ଉପସ୍ଥିତ ଅଛନ୍ତି ଦଳ ନେତା ଜୟନାରାୟଣ।
ମୁଖ୍ୟମନ୍ତ୍ରୀ ମହୋଦୟ ବିବୃତିରେ କହିଛନ୍ତି, 57,000 ଦରଖାସ୍ତ ଗ୍ରହଣ କରିଛି ତାଙ୍କର କାର୍ଯ୍ୟାଳୟ, ତାଙ୍କର ବ୍ୟକ୍ତିଗତ
ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଉପସ୍ଥିତ ଅଛନ୍ତି। କିଭଳି ଭାବରେ ଦୁରବସ୍ଥା ରହିଛି, ଯାହାକୁ ଆପଣମାନଙ୍କର ଯୋଉ ଦାବି ରହିଛି, ଆମେ ସବୁ
ଆପଣମାନଙ୍କୁ ଚିନ୍ତା କରିବାର ଆବଶ୍ୟକତା ଅଛି। ସରକାରୀ ବିମାନରେ ବ୍ୟକ୍ତିଗତ ସଚିବ
ଏ ଆପଣମାନଙ୍କର ଅବସ୍ଥା ସମ୍ପର୍କରେ ଆଲୋଚନା କରିବା ପାଇଁ ସରକାରଙ୍କ
ଅବକାଶ ନାହିଁ। ବନ୍ଧୁଗଣ, ଗଣତନ୍ତ୍ରର କଣ୍ଠରୋଧ ହେଉଛି, ବିଧାୟକମାନଙ୍କୁ ନିଲମ୍ବନ କରିଦିଆଯାଉଛି। ଗଣତନ୍ତ୍ରର ଜୀବନ ଉପରେ ତଣ୍ଟି ଚିପି ହତ୍ୟା ଆମେ କେବେ ବି ପ୍ରଶ୍ରୟ ଦେବା ନାହିଁ। ଆପଣମାନଙ୍କୁ ଅନୁରୋଧ
ଆଜି ଏଠାରେ ଶିକ୍ଷକ ଏକତା ଜିନ୍ଦାବାଦ ଏବଂ ଧାରଣାରେ ବସିଥିବା ସମସ୍ତ
ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ସମାଧାନ ବାଟ ବାହାରି ପାରୁନି ଏଇଥିପାଇଁ ସରକାରଙ୍କର ଆନ୍ତରିକତାର ଅଭାବ ରହୁଛି। ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଓଡ଼ିଶା ଏକ ଆର୍ଥିକ ବଳକା ରାଜ୍ୟ, ଆମ ପାଖରେ ଅର୍ଥ ଆର୍ଥିକ ସମ୍ବଳର କମ୍ ନାହିଁ। କିନ୍ତୁ ଏ ଯେଉଁ ଅଣ ଅନୁଦାନ ପ୍ରାପ୍ତ ଶିକ୍ଷକମାନେ ରହିଲେ, ନନ୍ ଟିଚିଂ ଷ୍ଟାଫ୍ ରହିଲେ, ଡେଟା ଏଣ୍ଟ୍ରି ଅପରେଟର ରହିଲେ, ଏମାନଙ୍କ କଥା ସରକାର ଗ୍ରହଣ କରୁନାହାନ୍ତି। ଯଦି 24 ତାରିଖ 24/7ରେ ଚିଠି କରିଥିଲେ, ତଥ୍ୟ ମାଗିଥିଲେ, 28/7ରେ ଚିଠିକୁ ପ୍ରତ୍ୟାହାର କରି ନେଉଛନ୍ତି। ଏଥିପାଇଁ କିଏ ବାସ୍ତବରେ ଚାପ ପ୍ରୟୋଗ କରୁଛି? ଏମାନେ ଯେଉଁ 2008ରୁ 2013 ମସିହା ଭିତରେ ନିଯୁକ୍ତି ହେଇଛନ୍ତି, ସେମାନେ କ'ଣ ଅପରାଧ କରିଛନ୍ତି? ଗୋଟିଏ ଅନୁଷ୍ଠାନରେ ଦୁଇ ପ୍ରକାର ଶିକ୍ଷକମାନଙ୍କର ଶ୍ରେଣୀ କ'ଣ ପାଇଁ ରହିବ? ଶିକ୍ଷକମାନଙ୍କ ଭିତରେ ଅସାମଞ୍ଜସ୍ୟ ରହିଲେ ଇଏ କ'ଣ ଗୁଣାତ୍ମକ ଶିକ୍ଷା ଆଡ଼କୁ ଆମେ ଅଗ୍ରସର ହେଇପାରିବା କି? ଏଭଳିଆ କଥା ଆଜି ଶିକ୍ଷକ ସମାଜ ସରକାରଙ୍କୁ ପ୍ରଶ୍ନ ପଚାରୁଛି ଏବଂ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଆମେ ଏଠାରେ ଉପସ୍ଥିତ ରହି ସେମାନଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଯୋଗାଉଛୁ। ମୁଲତବୀ ଗୃହ କାହିଁକି ହେଉଛି? ଯେତେବେଳେ ଲୋୟର ପିଏମ୍ଜିରେ ଶିକ୍ଷକମାନଙ୍କ ଠାରୁ ଆରମ୍ଭ କରି ଆଶାକର୍ମୀଙ୍କ ପର୍ଯ୍ୟନ୍ତ ସୁଦୂର ରାୟଗଡ଼ାର ଡି କୋରଳ ଦିମୁଣ୍ଡିରୁ ଆସିଥିବା ଲୋକମାନଙ୍କ, ବିସ୍ଥାପିତମାନଙ୍କ ସମସ୍ୟା ସମ୍ପର୍କରେ ଆମେ ବିଧାନସଭାରେ ଉପସ୍ଥାପିତ କରିବାକୁ ଚାହୁଁଛୁ, ସରକାର ତାହାକୁ ଗ୍ରହଣ କରୁନାହାନ୍ତି। ସରକାରଙ୍କୁ ସୁହାଇଲା ଭଳିଆ ପ୍ରଶ୍ନ କଲେ ହିଁ, ସରକାରଙ୍କୁ ସୁହାଇଲା ଭଳିଆ ପ୍ରସଙ୍ଗର ଅବତାରଣା କଲେ ହିଁ ସରକାର ତାହାକୁ ଗ୍ରହଣ କରୁଛନ୍ତି। ତେଣୁ ଏ ପ୍ରସଙ୍ଗକୁ ଆମେ ବାରମ୍ବାର ଉପସ୍ଥାପିତ କରିବୁ। ବିଗତ ଦିନରେ ଆମେ ମୁଲତବୀ ପ୍ରସ୍ତାବ ଆଣିଥିଲୁ। ଶିକ୍ଷକ ଆଜି ରାଜରାସ୍ତାରେ, ସରକାର ଶୋଇଛନ୍ତି ମହାନିଦ୍ରାରେ। ଶାସକ ଦଳ ତାହାକୁ ହଟ୍ଟଗୋଳ କରିକି ବନ୍ଦ କରିଦେଲେ। ସିଏ ଯେତେ ଥର ବନ୍ଦ କରନ୍ତୁ, ସିଏ ଯେତେ ଥର ଆମମାନଙ୍କ ବିରୁଦ୍ଧରେ ମନ୍ତବ୍ୟ ଉଚ୍ଚାରଣ କରନ୍ତୁ, କିନ୍ତୁ ଏ ଓଡ଼ିଶାବାସୀଙ୍କ ସମସ୍ୟାକୁ ଆମକୁ ବିଧାନସଭାରେ ଉପସ୍ଥାପିତ କରିବାକୁ କେହି ଅଟକେଇ ପାରିବେ ନାହିଁ। ଯଦି ଅଟକେଇଲେ ଜୋରଦାର ବିରୋଧ ଗୃହ ଭିତରେ ଏବଂ ଗୃହ ବାହାରେ କରାଯିବ। ସମ୍ପୂର୍ଣ୍ଣ ସମର୍ଥନ, 100% ସମର୍ଥନ। ଆମେ ଏଠାରେ ନିଜେ ବସ୍ତୁସ୍ଥିତିରେ ଉପସ୍ଥିତ ହୋଇ ସେମାନଙ୍କୁ ନୈତିକ ସମର୍ଥନ ପ୍ରଦାନ କରୁଛୁ ଏବଂ ସେମାନଙ୍କର ଯେଉଁ ଶିକ୍ଷକ ଏକତା ଅଛି, ତାହାକୁ ବି ଆମେ ସମ୍ମାନର ସହିତ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ। ସେମାନଙ୍କ ସ୍ୱର ଆହୁରି ଶାଣିତ ହେଉ, ବିଧାନସଭା ଭିତରେ ସେମାନଙ୍କ ସ୍ୱରକୁ ବର୍ଦ୍ଧିତ କରିବା ପାଇଁ, ସ୍ୱରକୁ ପରିପ୍ରକାଶ କରିବାର ଦାୟିତ୍ୱ ଆମେ ନିଜ ଉପରକୁ ନେଉଛୁ। କିନ୍ତୁ ସରକାର ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। କ'ଣ କରିବେ ନ କରିବେ ଅଲଗା କଥା, କିନ୍ତୁ ଗୃହରେ ଆଲୋଚନା ହେବାର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ସରକାର ଆଲୋଚନା କରିବାକୁ ଡରୁଛନ୍ତି। ସରକାର କ'ଣ ପାଇଁ ଏମାନଙ୍କୁ ସରକାରୀ ଅନୁଦାନ ପରିସରଭୁକ୍ତ କରିବେ ନାହିଁ, ସେ ସମ୍ପର୍କରେ ଯୁକ୍ତି ରଖନ୍ତୁ। ଆମେ ଯୁକ୍ତି ରଖିବୁ କ'ଣ ପାଇଁ ଏ ଶିକ୍ଷକମାନଙ୍କୁ ଅନୁଦାନ ପରିସରଭୁକ୍ତ କରିବା କଥା, କ'ଣ ପାଇଁ ସରକାର ଚିଠି ପ୍ରତ୍ୟାହାର କଲେ ସେ ସମ୍ପର୍କରେ ଉତ୍ତର ରଖନ୍ତୁ। ଆମେ ଉତ୍ତର ରଖିବୁ କ'ଣ ପାଇଁ ଚିଠି ପ୍ରତ୍ୟାହାର ନ କରିବା କଥା। ଏ ଆଲୋଚନାଟା ଓଡ଼ିଶାବାସୀ ଦେଖନ୍ତୁ, ତାପରେ ନିଷ୍କର୍ଷ ବାହାରିବ। ଆମେ ତ କହୁନୁ ଦାବି ଉପସ୍ଥାପ ସଙ୍ଗେ ସଙ୍ଗେ ତମେ ଆଖି ବୁଜି ଦାବି ଗ୍ରହଣ କରିଦିଅ। ନିଶ୍ଚୟ ଏ ଦାବି ଯୁକ୍ତିଯୁକ୍ତ। ମୁଁ ପ୍ରଥମରୁ କହିଛି, ଏ ଦାବି ନୁହେଁ, ଅଧିକାର। ସରକାର ସାମାନ୍ୟତମ ଏ ଶିକ୍ଷକମାନଙ୍କ ପ୍ରତି ଯଦି ସମ୍ମାନ ଅଛି, ଏ କଥାକୁ ଗୃହରେ ଆଲୋଚନା କରିବା ପାଇଁ ସୁଯୋଗ ଦିଅନ୍ତୁ। ସେ ଭାବରେ ସମାଜର ସବୁ ଶ୍ରେଣୀ ଆଜି ରାଜରାସ୍ତାରେ। କେବଳ ଶିକ୍ଷକ, ପାଚିକା, ଆଶାକର୍ମୀ, ଡାକ୍ତର, ଛାତ୍ରଛାତ୍ରୀ, ଗାଁ ସାଥୀ ଏମାନଙ୍କ କଥା ନୁହେଁ, ଜନପ୍ରତିନିଧି ବି। ପ୍ରଥମ ଥର କରି ଦେଖାଯାଇଛି ଜନପ୍ରତିନିଧିମାନେ, ସରପଞ୍ଚ, ସମିତି ସଭ୍ୟମାନେ ଧାରଣାରେ ବସିଛନ୍ତି। ତେଣୁ ଏଥିରୁ ପ୍ରତୀତ ହେଉଛି ସମାଜର ସବୁ ଶ୍ରେଣୀ ଭିତରେ ପ୍ରକାଣ୍ଡ ଅସନ୍ତୋଷ ରହିଛି। ସରକାର ଯଦି ଏମାନଙ୍କର ଅବସ୍ଥାର ପରିବର୍ତ୍ତନ ନ କରିବେ, ସରକାରୀ ବ୍ୟବସ୍ଥାର ପରିବର୍ତ୍ତନ ଆଗାମୀ ଦିନରେ ହେଇଯିବ। 22 ତାରିଖରୁ ଆଜି ପର୍ଯ୍ୟନ୍ତ ଆମେ ବିଧାନସଭାରେ ସ୍ୱର ଉଠାଉଛୁ, କିନ୍ତୁ ସରକାର ଶୁଣିବାକୁ ନାରାଜ। ବିରୋଧୀ ଦଳ ନେତା କହିଲା ବେଳେ ମାଇକ୍ ବନ୍ଦ କରିଦେଉଛନ୍ତି, ବିରୋଧୀ ଦଳ ନେତାଙ୍କ କଥାକୁ ବିବରଣୀରୁ ବାଦ ଦେଇ ଦେଉଛନ୍ତି। ଶାସକ ଦଳର ନେତା ଯେତେବେଳେ ବିରୋଧୀ ଦଳ ନେତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ଅପମାନ ସୂଚକ ଶବ୍ଦ ପ୍ରୟୋଗ କରୁଛନ୍ତି, ତାହାକୁ ବାଦ କରୁନାହାନ୍ତି। ଇଏ ଗୋଟେ ପକ୍ଷପାତିତାରେ ଚାଲିଛି। ଆଜି ବିରୋଧୀ ଦଳ ନେତା ନିଜେ ବାଚସ୍ପତିଙ୍କ ନିରପେକ୍ଷତା ଉପରେ ପ୍ରଶ୍ନ ସୃଷ୍ଟି କରିଛନ୍ତି।
ଦୀର୍ଘ 15 ବର୍ଷ ଧରି ଆମେ ଅବହେଳିତ, ଲେଫ୍ଟ ଆଉଟ୍ କେସ୍ ଆମେ ରହିଯାଇଛୁ। ସରକାର ଆମକୁ ଦୁଇଥର ଆଲୋଚନା ପାଇଁ ଡାକିଲେ। ଯଦି ଆମର ଦାବି ଯୁକ୍ତିଯୁକ୍ତ ନୁହେଁ, ଆମକୁ ଆଲୋଚନା ପାଇଁ କାହିଁ ଡାକିଲେ ଏବଂ ଆମର ତଥ୍ୟ କାହିଁକି ସଂଗ୍ରହ କଲେ ଏବଂ ନୂଆ ଜିଆଇଏ ପଲିସି କରିବା ପାଇଁ ଯେଉଁ ବିଳମ୍ବ କରୁଛନ୍ତି, ମନ୍ତ୍ରିସ୍ତରୀୟ ବୈଠକରେ ଆଲୋଚନା କରିବା ପରେ ଯେଉଁ ବିଳମ୍ବ କରୁଛନ୍ତି, ଏହା ଦୁଃଖ ଲାଗୁଛି। ଆମ ଦାବି ନିଶ୍ଚିତ ଭାବରେ ଯୁକ୍ତିସଙ୍ଗତ ଏବଂ ଆମେ ଆମର ଯେଉଁ ଲେଫ୍ଟ ଆଉଟ୍ କେସ୍, ଆମେ ଯେଉଁ 30/11/2000 ଭିତରେ 3000ରୁ ଅଧିକ, ପାଖାପାଖି 3500ରୁ 3000ରୁ 3500 ଭିତରେ ଆମ ଯେଉଁ ସଂଖ୍ୟା ରହିଛି, ଆମର ଦାବି ଯୁକ୍ତିଯୁକ୍ତ। ସରକାର ଏକୁ ମାନିଛନ୍ତି, ତଥ୍ୟ ଗ୍ରହଣ କରିଛନ୍ତି ଏବଂ ଆଲୋଚନା ପାଇଁ ଆମକୁ ମଧ୍ୟ ଡାକିଛନ୍ତି, ଏଥିରୁ ପ୍ରମାଣିତ। ଆଉ ବିଜେପିର ଯେଉଁ ଆସିଥିଲେ ଯେଉଁ ବିଧାୟକ, ମାନ୍ୟବର ବିଧାୟକମାନେ, ସେମାନେ ଆମକୁ ସମର୍ଥନ ଦେଇଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଅଛନ୍ତି, ନିଶ୍ଚିତ ଭାବରେ ଆମ କଥା ଆଲୋଚନା ହେଉ ଏବଂ ଆମର ସମାଧାନ ହେଉ। ଶିକ୍ଷା ଯେଉଁ ପବିତ୍ର ଜିନିଷ, ଯାହାକି ସମାଜ ଗଠନରେ ମୁଖ୍ୟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛି, ତେଣୁ ଏ ଶିକ୍ଷକ ମାନେ ଯେଉଁ ରାଜରାସ୍ତାରେ ବସିଛନ୍ତି, ତାଙ୍କର ଶିକ୍ଷାନୁଷ୍ଠାନକୁ ଫେରିଯାଆନ୍ତୁ, ଶିକ୍ଷାରେ ଯେଉଁ ମାନ ବୃଦ୍ଧି ହେଉ। ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ସବୁବେଳେ କହୁଛନ୍ତି ଓଡ଼ିଶା ଏକ ନମ୍ବର, କିନ୍ତୁ ରାଜରାସ୍ତାରେ ଶିକ୍ଷକ, ସେ ନିଜେ ଏଥିରେ ହସ୍ତକ୍ଷେପ କରି ତୁରନ୍ତ ସମାଧାନ କରନ୍ତୁ। ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଏଇ ଗୋଟିଏ ଅନୁରୋଧ କରୁଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଜନପ୍ରତିନିଧିଙ୍କୁ ମଧ୍ୟ ଅନୁରୋଧ କରୁଛୁ, ପବିତ୍ର ଗୃହରେ ଏକଥା ଆଲୋଚନା କରି ତୁରନ୍ତ ସମାଧାନ କରି ଆମର ରାସ୍ତାକୁ ଆମେ ଫେରାଇ ଦିଅନ୍ତୁ।